ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମର ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଆମେ ଆମ ପାରାମାନଙ୍କ ଉଡ଼େଇବା ପୂର୍ବରୁ କେମିତି ତାଙ୍କୁ ଟ୍ରେନ୍ କରିବା ଆଉ କେଉଁଭଳି ଭାବରେ ତାଙ୍କୁ ଟ୍ରେନ୍ କଲେ ଆମ ପାରାମାନଙ୍କର ଉଡ଼ାଣ ବଢ଼ିବ ଆଉ ତାଙ୍କର ଟାଇମିଂ ବଢ଼ିବ। ତ ଆମେ ତା'ର ପୂର୍ବରୁ ଗୋଟେ ପାର୍ଟ ବନେଇଥିଲେ, ଆଜି ତା'ର ସେକେଣ୍ଡ ପାର୍ଟ ଅଛି। ତ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆମେ ଆମ ପାରାମାନଙ୍କର ଟାଇମିଂ କେମିତି ବଢ଼େଇବା ଆଉ ଉଡ଼ାଣ ପୂର୍ବରୁ ସେମାନଙ୍କୁ କେମିତି ପ୍ରିପେୟାର କରିବା। ତ ମୁଁ ଆପଣଙ୍କୁ ଆର ଭିଡ଼ିଓରେ ବି କହିଥିଲି ସାଙ୍ଗମାନେ, ପାରାଙ୍କର ଗୋଟେ ଦିନରେ ଟାଇମିଂ ବଢ଼ିଯିବନି କି 10 ଦିନରେ ଟାଇମିଂ ବଢ଼ିଯିବନି। ତା ପାଇଁ ଟାଇମ୍ ଦରକାର ଆଉ ସମୟ ଲାଗିବ, ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ଆରଥରକ ଭିଡ଼ିଓରେ କଥା ହେଇଥିଲେ ଯେ ପାରାମାନଙ୍କୁ ଉଡ଼େଇବା ପୂର୍ବରୁ କେଉଁଭଳି ଭାବେ ଆମେ ପ୍ରିପେୟାର କରିବା। ସବୁଠୁ ବଡ଼ କଥା ସାଙ୍ଗମାନେ ମନେ ରଖନ୍ତୁ, ଆପଣଙ୍କୁ ପାରା ଯେବେ ବି ଉଡ଼େଇବା ପାଇଁ କାଢ଼ିବେ, ପ୍ରଥମେ ଲଫ୍ଟରୁ ସେମାନଙ୍କୁ କାଢ଼ିବେ, ସେମାନଙ୍କୁ ଆରାମସେ ଛାତରେ କିଛି ସମୟ ବୁଲିବାକୁ ଛାଡ଼ିବେ। 5 ମିନିଟ୍ ଆଇଦର 10 ମିନିଟ୍ ସେମାନଙ୍କୁ ବୁଲିବା ପାଇଁ, ରିଲାକ୍ସ ହେବା ପାଇଁ ଛାଡ଼ିବେ। ଏମିତି ନୁହେଁ କି ଲଫ୍ଟରୁ କାଢ଼ିଲେ ଆଉ ଆକାଶକୁ ଫୋପାଡ଼ି ଦେଲେ କି ଉଡ଼େଇ ଦେଲେ। ଆଉ ସବୁଠୁ ପ୍ରଥମ କଥା ସାଙ୍ଗମାନେ, ଆପଣମାନେ କେବେ ବି ପାରାକୁ ଧରି ହାତରେ ଆକାଶକୁ ଫୋପାଡ଼ିକି ଉଡ଼େଇବା ଅଭ୍ୟାସ କରନ୍ତୁ ନାହିଁ, ଯାହାଫଳରେ କି ପାରାଙ୍କର ଆଦତ ବିଗିଡ଼ିବ। ଆପଣମାନେ ପାରାଙ୍କୁ କେବେ ବି ଏମିତି ଲଫ୍ଟରୁ ହାତରେ ଧରିକି ଆଣିଲେ ଆଉ ଆକାଶକୁ ଫୋପାଡ଼ି ଦେଲେ, ସେମିତି କେବେ ବି ଅଭ୍ୟାସ କରିବେନି। ପାରାଙ୍କୁ ଲଫ୍ଟ ଖୋଲିଲେ ଯେଉଁ ଯେଉଁ ପାରାଙ୍କୁ ଆପଣଙ୍କୁ ଉଡ଼େଇବାର ଅଛି, ତାଙ୍କୁ ଆରାମସେ ଲଫ୍ଟରୁ ବାହାର କରିବେ ଆଉ ଛାତରେ ଛାଡ଼ିଦେବେ। ସେମାନେ ପ୍ରଥମେ 5ରୁ 10 ମିନିଟ୍ ତାଙ୍କୁ ପୁରା ରିଲାକ୍ସ ହେବା ପାଇଁ ଛାତରେ ଛାଡ଼ିଦେବେ, ପାଣି ବି ରଖିଦେବେ, ସିଏ ଚାହିଁଲେ ପାଣି ପିଇବେ ଏବଂ ଛାତରେ 5-10 ମିନିଟ୍ ରିଲାକ୍ସରେ ବୁଲିବେ। ଏବଂ ଯେତେବେଳେ 5-10 ମିନିଟ୍ ହେଇଯିବ, ତାପରେ ଆପଣ ସିଟି ମାରିକି ହଉ, ଆଇଦର କପଡ଼ା ଦେଖେଇକି, କୌଣସି କପଡ଼ା ବା ଦଣ୍ଡା ଫଣ୍ଡା ଦେଖେଇକି ଆପଣ ତାଙ୍କୁ ଘଉଡ଼େଇକି ପାରାଙ୍କୁ ଉଠେଇବେ ଏବଂ ତାଙ୍କୁ ଉଡ଼େଇବେ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ପାରା ଯାହା ବି ଉଡ଼ିଲେ, ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି ଯେ ପାରା ପ୍ରଥମ ଦିନ ଆପଣଙ୍କର 2 ରାଉଣ୍ଡ ମାରନ୍ତୁ, 4 ରାଉଣ୍ଡ ମାରନ୍ତୁ, ଯେତିକି 5 ମିନିଟ୍ ଉଡ଼ନ୍ତୁ, 10 ମିନିଟ୍ ଉଡ଼ନ୍ତୁ, ତାଙ୍କୁ ବେଶୀ ଭଡ଼କେଇବେନି, ସେମାନଙ୍କୁ ଆରାମସେ ବସିବାକୁ ଦେବେ। ଏମିତି ଆପଣ 5ରୁ 10 ଦିନ ହେଲା ପରେ ଆସ୍ତେ ଆସ୍ତେ ସେମାନଙ୍କୁ ଡବଲ୍ ଫଡ଼କ ଦେଇକି ଉଡ଼େଇବେ। ଆଉ ସବୁଠୁ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ପାରା ଉଡ଼ିକି 5-10 ମିନିଟ୍ କି 15 ମିନିଟ୍ ଉଡ଼ିକି ଓହ୍ଲେଇବା ପାଇଁ ଚାହୁଁଛି, ଆପଣ ତାକୁ 2ରୁ 3 ଥର ଜମା ବି ଘଉଡ଼େଇବେ ନାହିଁ। କାରଣ ଯଦି ଆପଣ ତାକୁ ବାରମ୍ବାର ଘଉଡ଼େଇବେ, ଯେ ଆପଣ କହିବେ ଯେ ନାଇଁ ମୋ ପାରା ଆଉ କିଛି ସମୟ ଉଡ଼ିବା ଦରକାର, ତ ତା ଫଳରେ ସେମାନେ କ'ଣ କରିବେ ନା, ଆପଣଙ୍କ ଛାତରୁ ଯାଇ ଅଲଗା ଛାତରେ ପାଖରେ ଥିବା କୌଣସି ଉଚ୍ଚ ଜାଗା, ଆଇଦର କାହାର ଛାତ, ଆଇଦର ଟାୱାର, ଏଇଭଳି ଜାଗାରେ ବସି ପଡ଼ିବେ। ତାପରେ ଆପଣ କିଛି କରିପାରିବେ ନାହିଁ, ଆପଣ କେବଳ ବାସ୍ ଛାତରେ ହିଁ ଦେଖିକି ରହିବେ। ଆଉ ତା ଫଳରେ ହେବ କ'ଣ ସାଙ୍ଗମାନେ, ସେମାନଙ୍କର ଆଦତ ପୁରା ବିଗିଡ଼ିଯିବ। ଆଜି ଯଦି ଗୋଟେ ପାରା ଯାଇଛି, ନେକ୍ସଟ ଦିନ ତା ସାଙ୍ଗେ ଆଉ 2ଟି ପାରା ଯିବେ। ଏଇଭଳି ଭାବେ ଆପଣଙ୍କର ସବୁ ପାରାଙ୍କର ଆଦତ ବିଗିଡ଼ିଯିବ। ସେମାନେ ଦେଖିବେ ଯେତେବେଳେ ଆମେ ଛାତକୁ ଯାଉଛୁ, ଏ ଲୋକ ଆମକୁ ଘଉଡ଼ଉଛି, ତ ସିଏ ଆରାମସେ ଯାଇ ପାଖ ଛାତରେ ବସିବେ ଏବଂ ତାଙ୍କର ସିଏ ସେଇଠି ବସିବେ, ଟାଇମ୍ ନେବେ, ବାସ୍ ସନ୍ଧ୍ୟା ହେଲେ ରିଟର୍ଣ୍ଣ କରିବେ। ୟା ଫଳରେ ସାଙ୍ଗମାନେ ଆପଣମାନଙ୍କ ପାରା ଉଡ଼େଇବେ କ'ଣ, ସେମାନଙ୍କର ଆଦତ ପୁରା ବିଗିଡ଼ି ଯିବ। ତେଣୁ ମୋର କହିବା କଥା ହେଉଛି, ଆପଣମାନେ ପାରା ଯେତିକି ବି ଉଡ଼ୁଛନ୍ତି ପ୍ରଥମରୁ 10ରୁ 15 ଦିନ ତାଙ୍କୁ ସେତିକି ଉଡ଼ାନ୍ତୁ, ବେଶୀ ତାଙ୍କ ଉପରେ ପ୍ରେସର୍ କରନ୍ତୁ ନାହିଁ। ବାସ୍ 10ରୁ 15 ଦିନ ହେଇଗଲା, ତାପରେ ତାଙ୍କୁ ଫଡ଼କ ଦେଇକି ଆଉ କିଛି ସମୟ ଉଡ଼େଇବେ। ଆଉ ଏଇଟା ଗ୍ୟାରେଣ୍ଟି ସାଙ୍ଗମାନେ, ଆପଣଙ୍କ ଯେଉଁ ପାରା ପ୍ରଥମେ 5 ଦିନ 5 ମିନିଟ୍ରୁ 10 ମିନିଟ୍ ଉଡ଼ିଥିବ, ଯଦି ଆପଣ ଏଇଭଳି ଭାବେ ତାଙ୍କୁ ଟ୍ରେନ୍ କରି ଚାଲିବେ, ତ ଦେଖିବେ ମାସରୁ 2 ମାସ ଭିତରେ ସେଇ ପାରା ଆପଣଙ୍କର ଅଧଘଣ୍ଟାରୁ ଘଣ୍ଟେ ପ୍ଲସ୍ ଟାଇମିଂକୁ ବି ଆସିବ ଭରି। ଆଉ ଆପଣଙ୍କ ପାରା ଯଦି ଭଲ ନସଲର ହେଇଥିବେ, ସେ ଆରାମସେ 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବେ। ମୋ ପାରା ବି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୋର ଯେତୋଟି ପାରା ଅଛନ୍ତି ମୋର ସବୁ ଦେଶୀ ନସଲ। ମୋର ମାତ୍ର ମାଡ୍ରାସର ଗୋଟେ ଯୋଡ଼େ ପେୟାର ଅଛି, ନହେଲେ ସବୁ ମୋର ଦେଶୀ ନସଲ। ଆଉ ଆପଣମାନେ ଜାଣିଥିବେ ମୋ ପାରାଙ୍କ ଉଡ଼ାଣ କେମିତି କ'ଣ, ଆପଣଙ୍କୁ ଭିଡ଼ିଓ ବି ଛାଡ଼ୁଛି। ତ ସବୁଠୁ ବଡ଼ କଥା ସାଙ୍ଗମାନେ, ଆପଣମାନେ ପାରାଙ୍କ ଟାଇମିଂ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ସମୟ ଦିଅନ୍ତୁ, ପ୍ରପର୍ ଟ୍ରେନ୍ ଦିଅନ୍ତୁ, ତାପରେ ଆପଣଙ୍କ ପାରାଙ୍କ ଟାଇମିଂ ବଢ଼ିବ। ଆଉ ଯେମିତି ଆପଣଙ୍କୁ କହିଲି, ପାରାଙ୍କୁ କେବେ ବି ଧରି ହାତରେ ଫୋପାଡ଼ିବେ ନାହିଁ ଆକାଶକୁ। ଆପଣ ପାରାଙ୍କୁ କେବେ ଧରି ଫୋପାଡ଼ିବେ ନାହିଁ। କିଛି ଭାଇ ଏମିତି ଉଡ଼ାନ୍ତି, କିନ୍ତୁ ସେଇଟା ନୁହେଁ ଠିକ୍ ଭାଇମାନେ, କାରଣ ସେଇଟା ହେଲେ କ'ଣ ପାରାଙ୍କର ଆଦତ ବିଗିଡ଼ିବ ଆଉ ପାରା ମେଣ୍ଟାଲି ପ୍ରେସର୍ ଆସିବ। ତ ପାରାକୁ ବାସ୍ ଆପଣ ଲଫ୍ଟରୁ କାଢ଼ିଲେ ଆରାମସେ, ପ୍ରଥମେ ଉଡ଼େଇବା ପୂର୍ବରୁ ପାରାଙ୍କ ମୁଡ଼୍ ଦେଖନ୍ତୁ। ତାଙ୍କୁ ଆଗ ଲଫ୍ଟରୁ କାଢ଼ି ଛାତରେ 2 4ରୁ 5 ମିନିଟ୍, 10 ମିନିଟ୍ ଆରାମସେ ରିଲାକ୍ସ ହେଇ ବୁଲିବାକୁ ଦିଅନ୍ତୁ। ତାପରେ ତାଙ୍କୁ ଫଡ଼କ ଦେଇ ଉଠାନ୍ତୁ। ଆଉ ଯେଉଁଟା ମୁଁ ଆପଣଙ୍କୁ କହିଲି, ପାରା ଯଦି ଓହ୍ଲେଇବା ପାଇଁ ଚାହୁଁଛି, ତାକୁ ଜବରଦସ୍ତି ଫଡ଼କ ଦିଅନ୍ତୁ ନାହିଁ, ଯାହାଫଳରେ କି ପାରାଙ୍କର ଆଦତ ବିଗିଡ଼ିବ, ସେ ଅଲଗା ଛାତରେ ବସିବେ କିମ୍ବା ଟାୱାରରେ ବସିବେ। ଏଇଭଳି ଭାବେ ଗୋଟେ ପାରାରୁ ଆପଣ ସବୁ ପାରାଙ୍କର ଆଦତ ବିଗିଡ଼ି ଯିବ। ତ ଏଇଭଳି ଭାବେ ଆପଣ ପାରାଙ୍କ ଟାଇମିଂ ବଢ଼ାନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯଦି ସୁବିଧା ଅଛି, କୌଣସି ପିଞ୍ଜରା ରଖିଛନ୍ତି, ଆଇଦର ଜାଲି ଅଛି ଲଫ୍ଟରେ ଆପଣଙ୍କର, ତ ପାରାଙ୍କୁ ଖରାରେ ବସାନ୍ତୁ ପ୍ରତିଦିନ କିଛି କିଛି ସମୟ, ଅଧଘଣ୍ଟେରୁ ଘଣ୍ଟେ, ଏଇଭଳି ଭାବେ 5 ମିନିଟ୍ 10 ମିନିଟ୍ରୁ ବଢ଼େଇ ବଢ଼େଇ ତାଙ୍କୁ ଖରାରେ ବସାଇବା ଅଭ୍ୟାସ କରନ୍ତୁ। ସେମାନେ ଧୂପ ଯେତେ ନେବେ ତାଙ୍କ ପାଇଁ ଭଲ, ଆଉ ସେମାନଙ୍କର ଟାଇମିଂ ହିଁ ବଢ଼ିବ। ଆଉ ସାଙ୍ଗମାନେ, ପାରା ଉଡ଼ିବା ପୂର୍ବରୁ ଆପଣ ପାଣି ଫାଣି ଯାହା ପିଆଇବେ। ପାରାକୁ ସବୁବେଳେ ଦାନା ପାଣି ଦେବା ପୂର୍ବରୁ ହିଁ ଉଡ଼େଇବେ। ପାରା ଉଡ଼ିକି ଆସିଲା ପରେ ହିଁ ସେମାନଙ୍କୁ ଦାନା ପାଣି ଦେବେ। ଆଉ ଦାନା ଦେବାର ଗୋଟେ ଟାଇମିଂ ପୁରା ସେଟ୍ କରନ୍ତୁ, ଯାହାଫଳରେ କି ସେମାନେ ଜାଣିବେ ଆମେ ଏଇ ସମୟରେ ଗଲେ ହିଁ ଆମକୁ ଦାନା ମିଳିବ। ଏମିତି ନୁହେଁ କି ଆଜି 2ଟାରେ ଦେବେ, କାଲି 3ଟାରେ ଦେବେ, ଆଉ ଦିନେ 4ଟାରେ ଦେବେ, ସେମିତି ନୁହେଁ। ତାଙ୍କର ପରଫେକ୍ଟ ଗୋଟିଏ ଟାଇମ୍ ଦାନା ପାଇଁ ସେଟ୍ କରନ୍ତୁ। ସେଇଟା ସକାଳ ବେଳା ହେଉ, ଆଇଦର ଉପରବେଳା ହେଉ, ଆପଣ ପାରା ଯେତେବେଳେ ଉଡ଼ିବେ ସେଇ ଅନୁସାରେ ଉଡ଼ିବେ, ସେଇ ଅନୁସାରେ ସେମାନେ ଓହ୍ଲେଇବେ। ତାପରେ ଦାନା ପାଣି କରି ଲଫ୍ଟକୁ ଆପଣ ପାରାକୁ ନେବେ। ଆଉ କିଛି ଭାଇ ମୋର କମେଣ୍ଟସ୍ କରୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସେ କହୁଛନ୍ତି ଯେ ଭାଇ, ଆମ ପାରାଙ୍କର ପେଟ ପାଖ ଯେଉଁ ସାଇଡ଼୍ ପକ୍ଷୀ ଉପୁଡ଼ି ଯାଇଛି, ତ କ'ଣ ଟ୍ରିଟମେଣ୍ଟ କଲେ ପକ୍ଷୀ ଉଠିବ? ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ତା ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ। ଭାଇ ତ କ୍ଲିଅର୍ ଭାବେ କିଛି କହିନାହାନ୍ତି। ଯଦି ଏମିତି ପକ୍ଷୀ ଉପୁଡ଼ିଛି, ତାହେଲେ କିଛି ଆପଣ ରିଲାକ୍ସ ରୁହନ୍ତୁ। ପାରାଙ୍କର ଅଟୋମେଟିକ୍ ପକ୍ଷୀ କଅଁଳିଯିବ। ତାର ଟାଇମିଂ ପରଝଡ଼ା, ଏଇନା ତ ବର୍ଷାରେ ପ୍ରାୟ ପାରାଙ୍କର ପକ୍ଷୀ ଝଡ଼ା ବା ପରଝଡ଼ା ଚାଲିଛି। ତ ପକ୍ଷୀ ଯଦି ଝଡ଼ିଛି, ସିଏ ଅଟୋମେଟିକ୍ ଆସ୍ତେ ଆସ୍ତେ ପକ୍ଷୀ ମନକୁ ନୂଆ ପକ୍ଷୀ ଆସିଯିବ। ତ ଯେଉଁ ଭାଇ ଏଥିପାଇଁ କମେଣ୍ଟସ୍ କରିଥିଲେ, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ପାରାଙ୍କର ପକ୍ଷୀ ଆରାମସେ ଉଠିଯିବ। ତ ଭିଡ଼ିଓ ବେଶୀ ଲମ୍ବା ହେଉଛି ସାଙ୍ଗମାନେ, ବେଶୀ ଲମ୍ବା କରିବାନି। ଆପଣଙ୍କୁ ମୁଁ ଆଜି କହିଲି କେଉଁଭଳି ଭାବେ ଆପଣମାନେ ଆପଣମାନଙ୍କ ପାରାଙ୍କର ଟାଇମିଂ ବଢ଼େଇବେ। ତ ଆପଣ ଏଇଭଳି ଭାବେ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କ ଟାଇମିଂ ପାରାର ନିଶ୍ଚିତ ବଢ଼ିବ। ଯେଉଁ ପାରା ଆଜି 5ରୁ 10 ମିନିଟ୍ ଉଡ଼ିଛି, ସିଏ ବି କାଲି ଘଣ୍ଟାଏ ଉଡ଼ିବ, ତାପରେ 2 ଘଣ୍ଟାରୁ 4 ଘଣ୍ଟା ବି ଉଡ଼ିବ। ତ ବାସ୍, ଭିଡ଼ିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଏଇଭଳି ଭାବେ ଭଲ ପାଇବା ଦେଉଥାନ୍ତୁ। ତ ରହୁଛି ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।